ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ନିଆଯାଇପାରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ। ଇରାନ ଉପରେ ଟ୍ରମ୍ପ ଗର୍ଜିଛନ୍ତି। ଇରାନରେ ଜାରି ରହିଥିବା ହିଂସା ଏବଂ ପ୍ରତିବାଦକାରୀଙ୍କ ମୃତ୍ୟୁକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା ଏହାକୁ ଅତି ଗମ୍ଭୀରତାର ସହିତ ଦେଖୁଛି ବୋଲି ସେ ଇରାନ ସରକାରଙ୍କୁ ଚେତାବନୀ ଶୁଣାଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନରେ ଅନେକ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ଯାହା ଆଦୌ ହେବା କଥା ନୁହେଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଜାଣିନି ସେମାନଙ୍କୁ ନେତା କହିବା ଠିକ୍ ହେବ କି ନାହିଁ। ସେମାନେ କେବଳ ହିଂସା ମାଧ୍ୟମରେ ଶାସନ କରୁଛନ୍ତି। ଆମେରିକା ସେନା ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି। ଇରାନ ବିରୁଦ୍ଧରେ କିଛି ଅତି କଠୋର ପଦକ୍ଷେପ ବା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେରିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 16 ଦିନରେ ପହଞ୍ଚିଛି ଇରାନ ଆନ୍ଦୋଳନ। ସରକାର ବିରୋଧୀ ଆନ୍ଦୋଳନ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 500 ଟପିଛି।
It's starting to, it looks like, and there seem to be some people killed that aren't supposed to be killed. These are violent, if you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options.
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଭୁଲ କାହାର? ଇରାନ ଯାହା କରୁଛି ବା ଇରାନର ଶାସକ ଯାହା କରୁଛନ୍ତି ନା ଡୋନାଲ୍ଡ ଟ୍ରମ୍ପଙ୍କର ଧମକ? ଇରାନର ସ୍ଥିତି ଏବେ ଅସ୍ୱାଭାବିକ ଅଛି ଏବଂ ସ୍ଥିତି ବିଗିଡ଼ିବା ଯୋଗୁଁ ଟ୍ରମ୍ପଙ୍କର ମୁଡ୍ ବି ଖରାପ ହେଇଗଲାଣି।
ଦେଖନ୍ତୁ, ଇରାନର ଫାଇନାନ୍ସିଆଲ ପୋଜିସନ ଅତ୍ୟନ୍ତ ଖରାପ ହେଇଯାଇଛି ଏବଂ ଏ ସମୟରେ ଯୋଉ ତାଙ୍କର ଜନସାଧାରଣଙ୍କ ସହିତ ଜେନଜି ଗ୍ରୁପର ଯୋଉ ଉଗ୍ର ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଏତେ ତୀବ୍ରତର ହେଇଛି, ଯୋଉ ଗୃହଯୁଦ୍ଧ ପରିବେଶ ଜଳୁଛି, ଏ ସମୟରେ ଟ୍ରମ୍ପଙ୍କର ଯୋଉ ଇନଭଲଭମେଣ୍ଟ ବା ଟ୍ରମ୍ପଙ୍କର ଯୋଉ ଆକ୍ସନ ପ୍ଲାନ ସେ ତିଆରି କରିଛନ୍ତି, ସେଥିରେ ତାଙ୍କର ତିନି ସେନାଙ୍କର ମୁଖ୍ୟଙ୍କୁ ସେ ସିଧା ୱାର ପ୍ଲାନ ଡିକ୍ଲେୟାର କରିସାରିଛନ୍ତି। ଏବଂ ଆମେ ଦେଖିବା, ଡିସେମ୍ବର ମାସରେ ଯୋଉ ଫ୍ଲୋରିଡାରେ ମିଟିଂ ହେଇଥିଲା ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କର, ସେଥିରେ ନେତାନ୍ୟାହୁ ସିଧାସଳଖ ୱାର ପ୍ଲାନ ଡିସ୍କସନ କରିଥିଲେ। ତାପରେ ଶନିବାର ଦିନ ଯେତେବେଳେ ଟ୍ରମ୍ପ ଏବଂ ନେତାନ୍ୟାହୁ ଫୋନରେ କଥା ହେଇଛନ୍ତି, ବର୍ତ୍ତମାନ ଯୋଉ ଆକ୍ସନ ପ୍ଲାନ କଥା ଆମେ କହୁଛୁ, ସେଥିରେ ଦେଖନ୍ତୁ, ତାଙ୍କର ଯୁଦ୍ଧାସ୍ତ୍ର ରେଡି କରିବା, ତାଙ୍କର ସେନାବାହିନୀକୁ ରେଡି କରିବା ଏବଂ ଇରାନ ଉପରେ ଆଟାକ୍ କରିବାର ପ୍ଲାନ କରିବା। ଏହାର ଅର୍ଥ ଯୋଉ ସେ ଟ୍ୱିଟ୍ କରିଥିଲେ ବା ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ଇରାନର ଜନସାଧାରଣଙ୍କୁ ଯେପରି ଭାବରେ ବର୍ବର କାଣ୍ଡ କରାଯାଉଛି ବା ଯେପରି ମୃତ୍ୟୁ ମୁଖରେ ତାଙ୍କୁ ଅପରାଧ କିଛି ନଥିବା ବେଳେ ଫାୟାରିଂ କରାଯାଉଛି, କମନ ଏରିଆରେ, ମାସ୍ ଏରିଆରେ ଫାୟାରିଂ ହଉଛି, ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ଏବଂ ଏହା ପାଇଁ ସରକାର ଅତ୍ୟନ୍ତ ଦଣ୍ଡ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ଯୋଉ ପ୍ଲାନ ହଉଛି ଇରାନରେ, ଦେଖନ୍ତୁ, ଖାମିନେଇଙ୍କ ସପୋର୍ଟରେ କିଛି ବାହାରିଛନ୍ତି ଓ ଖାମିନେଇଙ୍କ ବିରୋଧରେ କିଛି। ଏଇ ଦୁଇ ଦଳ ଭିତରେ ଯେପରି ଉତ୍ତେଜନା ଦେଖାଯାଉଛି, ଯେପରି ଉଗ୍ର ରୂପ, ସରକାରୀ ବାସଭବନ ଜାଳିବା, ସରକାରୀ ଯୋଉ ନେତାମାନଙ୍କର ଗାଡିକୁ ଜାଳିବା, ଏସବୁକୁ ଦେଖିଲେ ବର୍ତ୍ତମାନ ଖାମିନେଇ ସରକାର ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି। ତେଣୁ ପ୍ରକୃତ ସମୟ ଏଇଟା ଟ୍ରମ୍ପଙ୍କର, ଯେମିତି ସିଏ ଏନେକ୍ସେସନ ପ୍ଲାନ କରିଥିଲେ, ଭେନେଜୁଏଲାକୁ ଆମେ ଦେଖିଥିଲୁ, ତାପରେ କ୍ୟୁବା କୁହନ୍ତୁ, ଗ୍ରୀନଲାଣ୍ଡ କୁହନ୍ତୁ, ଡେନମାର୍କ କୁହନ୍ତୁ, ଠିକ ସେହିପରି ବର୍ତ୍ତମାନ ସେ ଇରାନ ଉପରେ ଆଟାକର ପ୍ଲାନ ସମ୍ପୂର୍ଣ୍ଣ ଭାବରେ।
ପ୍ରଫେସର ବସା, ଯଦି ପରିସ୍ଥିତି ଏମିତି ହେଉଛି, ଆମେରିକା ସତକୁ ସତ ଇରାନ ଉପରେ ଆକ୍ରମଣ କରିଦେବନି ତ?
ଅବଭିୟସଲି, କାରଣ ସେ ତ ଏମିତି ଆଗରୁ ବି ପରମାଣୁ ଅସ୍ତ୍ରର ଯୋଉ ସାଙ୍କସନ୍ସ ପାଇଁ ବାହାନା ଖୋଜୁଥିଲା ଅନେକ ଦିନରୁ। ତେଣୁ ଖାମିନେଇଙ୍କର ଯୋଉ ପରମାଣୁ ବର୍ତ୍ତମାନ ଯୋଉ ଆକ୍ଟିଭ କରିଛନ୍ତି, ସେ ମଧ୍ୟ ତାଙ୍କ ଜୋନକୁ ଆକ୍ଟିଭ କରିଦେଇଛନ୍ତି ଖାମିନେଇ। ତେଣୁ ୱାର ବିଫୋର ଯୋଉ ପ୍ରିପାରେସନ, ତାହା ଇରାନ ବି କରିସାରିଲାଣି ଏବଂ ଆମେରିକା ବି କରିସାରିଲାଣି। କିନ୍ତୁ ଯଦି ଆମେ ଦେଖିବା ତାଙ୍କର ୱେପନ ବା ତାଙ୍କର ମିଲିଟାରୀ ପାୱାରକୁ, ତେବେ ଅନେକ ଅଧିକ ରହିଛି ଆମେରିକା ପାଖରେ ଇରାନ ତୁଳନାରେ। କିନ୍ତୁ ବେଳେ ବେଳେ କଣ ହୁଏ, ଯୁଦ୍ଧ ଆରମ୍ଭ ହେଲେ ଇରାନକୁ ମଧ୍ୟ ଅନେକ ଦେଶ ସପୋର୍ଟ କରିବେ, ଯେମିତିକି ଆମେ ଦେଖୁଛୁ ଚାଇନା, ଯେମିତିକି ରଷିଆ, ଯେମିତିକି ନର୍ଥ କୋରିଆ, ଏମାନେ ଇରାନର ଫ୍ରେଣ୍ଡ। ତେଣୁ ବର୍ତ୍ତମାନ ଯଦି ଯୁଦ୍ଧ ପରିବେଶ ସୃଷ୍ଟି ହୁଏ ବା ଇରାନ ପାଇଁ ଆମେରିକା ଯେପରି ପ୍ଲାନ କରିଛି, ଯଦି ଯୁଦ୍ଧ ଆରମ୍ଭ କରେ, ତେବେ ଗୋଟେ ଭୟଙ୍କର ୱାର ଫ୍ରଣ୍ଟ ଏଠାରେ ଖୋଲିବ, ଏଥିରେ କୌଣସି ସନ୍ଦେହ
ସାମରିକ ଭାବରେ ଇରାନରେ ସ୍ଥିତି ବହୁ ଜଟିଳ ହୋଇଛି ଏବଂ ତା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଧମକ ଇରାନ ଶାସକ ବା ଇରାନ ପ୍ରଶାସନ ପାଇଁ, ଇରାନ ସରକାରଙ୍କ ପାଇଁ ଆସିଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।